ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମ ମାଟି ସଦା ସର୍ବଦା ସ୍ୱର୍ଗରୁ ମଧ୍ୟ ଉର୍ଦ୍ଧ୍ୱରେ। ସେହି ଜନ୍ମ ମାଟିକୁ ପ୍ରଥମେ ଭକ୍ତି ଭରା ପ୍ରଣିପାତ ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଅଛି ସବୁ ନୂଆ ନୂଆ। ମୋର ଜନ୍ମଭୂମି ସ୍ପର୍ଶ ପାଇଁ ଇଚ୍ଛା ହୁଏ ନାଚି ଯାଇ ଯାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର ରସ ଶେଖର, ରୂପ ସୁନ୍ଦର ରସ ଶେଖର, ଚକ୍ଷୁରେ ମୋରା କୁଗତିର। ମୁରୁକି ହସିଲେ ଯୁବତୀ ତରୁଣୀ, ମୁରୁକି ହସିଲେ ଯୁବତୀ ତରୁଣୀ ହୋଇଯିବେ କାମତୁର। ଆଦିତ୍ୟ ଜହିର ନାମ ମୋର, ନାମ ମୋର, ଆଦିତ୍ୟ ଜହିର ନାମ ମୋର, ନାମ ମୋର। କଳିଙ୍ଗ ରାଜ୍ୟରେ ଜନମ ମୋହର, ପଟାଣବତୀରେ ଘର। ପ୍ରତିମା ମୋ ମାତା, କାଦିର ମୋ ପିତା, ଆମ ଏ ସୁନା ସଂସାର। କଳିଙ୍ଗ ରାଜ୍ୟରେ ଜନମ ମୋହର, ପଟାଣବତୀରେ ଘର। ପ୍ରତିମା ମୋ ମାତା, କାଦିର ମୋ ପିତା, ଆମ ଏ ସୁନା ସଂସାର। କଥା ସୁନ୍ଦର, ଉଚ୍ଚ ବିଚାର, ବାହୁ ଯୁଗଳ ବାଲକ ବଜ୍ର। ସେ ପୁଷ୍ପଧ୍ୱଜ ମୁଜ ଋତୁରାଜ, ସେ ପୁଷ୍ପଧ୍ୱଜ ମୁଜ ଋତୁରାଜ, ବୀର ପଣେ ଧନୁ ଧର। ଆଦିତ୍ୟ ଜହିର ନାମ ମୋର, ନାମ ମୋର, ଆଦିତ୍ୟ ଜହିର ନାମ ମୋର, ନାମ ମୋର।
ନାମ ମୋର ଆଦିତ୍ୟ ଜହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ। ଏହି ପଠାଣ ସାହିର ମୌଲବୀ ମୋର ନାମକୁ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି। ଅଧା ହିନ୍ଦୁ ଅଧା ମୁସଲିମ। ଯେବେ ଯେବେ ମୋ ଅବୁ ପଚାରିছে, ତାଙ୍କର ଖାଲି ଗୋଟିଏ ଉତ୍ତର, ସେସବୁ ତୁ ପର ବୁଝିପାରିବୁ। ତଥାପି ମୋତେ ମୋ ଅବୁ ଗୁରୁକୁଳ ଆଶ୍ରମ ପଢ଼ାଇଲେ। ତା ଛଡ଼ା ଆମ ମୁସଲିମ ଶିକ୍ଷା ତାଲିମରେ କୌଣସି କମି ନାହିଁ। ତାହାର ଉତ୍ତର ମଧ୍ୟ ସେୟା। ହଉ, ସେଇ ସମୟକୁ ମୁଁ ଅପେକ୍ଷା କରିନି, ଅଳ୍ପ ସମୟରେ ପହଞ୍ଚିଯିବି ମୋର ଗୃହକୁ। ଅତି ଶୀଘ୍ର ଚାଲିଯାଏ ମୋ ପିତା ନିକଟକୁ।